ଲକ୍ଷେ ଟଙ୍କା ପାଇଁ ଶାଶୁକୁ ମୁଣ୍ଡ ଜାମିନ ରଖିଲା ବୋହୂ। ଅଭିଯୋଗ ପରେ ବୋହୂ କବଳରୁ ବୃଦ୍ଧା ଶାଶୁଙ୍କୁ ଉଦ୍ଧାର କଲା ପୋଲିସ। ନିଶ୍ଚିନ୍ତକୋଇଲି ଥାନା ଅଣସରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 3 ବର୍ଷ ତଳେ ମହାକାଳପଡ଼ା ମଙ୍ଗରପୁର ଗାଁର ବତନ ମଲ୍ଲିକଙ୍କୁ ବାହା ହୋଇଥିଲେ ଅସୁରେଶ୍ୱର ଗାଁର ରେଖା ମଲ୍ଲିକ। ପାରିବାରିକ ବିବାଦ ଯୋଗୁଁ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ନାଁରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ 4 ମାସ ହେବ ବାପ ଘରେ ଆସି ରହୁଥିଲେ। ତେବେ କୋର୍ଟରୁ କେସ୍ ଉଠାଇବାକୁ ଶ୍ୱଶୁର ଘର ପକ୍ଷରୁ ବୋହୂ ରେଖା ମଲ୍ଲିକଙ୍କ ଉପରେ ବାରମ୍ବାର ଚାପ ପକାଯାଉଥିଲା। ତେଣୁ ବୋହୂ ରେଖା ମଲ୍ଲିକ କୌଶଳ କରି ଶାଶୁଙ୍କୁ ଡକାଇ 3 ଦିନ ଧରି ମୁଣ୍ଡ ଜାମିନ ରଖିବା ସହ ଲକ୍ଷେ ଟଙ୍କା ଦାବି କରିଥିଲେ। ଶେଷରେ ଥାନାରେ ଅଭିଯୋଗ ପରେ ବୋହୂ କବଳରୁ ଶାଶୁକୁ ଉଦ୍ଧାର କରିଛି ପୋଲିସ।
ରେଖା ଫୋନ୍ କରିକି ତା ଶ୍ୱଶୁର କତିକି ଫୋନ୍ କରି କହିଲା ଯେ ଲକ୍ଷେ ଟଙ୍କା ନେଇକି ଆସ, ବୁଢ଼ୀ ଯିବ, ନହେଲେ ଆମେ ଛାଡ଼ିବୁନି।
ମୋତେ କହିଲେ ତମେ ଆସ, ମୁଁ ଘରକୁ ଯିବି। ମୋତେ ଡକେଇଲେ, ମୁଁ ଯେମିତି ଆସିଲି ମୋତେ କହୁଛନ୍ତି ତମେ ଲକ୍ଷେ ଟଙ୍କା ଦେଲେ ଯିବ, ନହେଲେ ଲକ୍ଷେ ଟଙ୍କା ନଦେଲେ ତମେ ଯାଇପାରିବନି। ବୋଉ ଡକେଇଛି। ବୋଉ ଡକେଇଲେ, କହିଲେ ତମେ ବୋଉ ଆସ, ମୁଁ ତମ ଘର। ବୋଉ ମୋର ରେଖା ମଲ୍ଲିକ।